ସିଧାସଳଖ କିଟ୍ ହକି ଷ୍ଟାଡିୟମକୁ ଯିବା। ପ୍ରିୟରଞ୍ଜନ ମୋ ସହଯୋଗୀ ମଧ୍ୟ ସିଧାସଳଖ ଯୋଡ଼ି ହୋଇଛନ୍ତି। କିସ୍ର ଛାତ୍ରଛାତ୍ରୀ ସେଠି ଆମ ସହିତ ଅନେକ ସଂଖ୍ୟାରେ ଯୋଡ଼ି ହୋଇଛନ୍ତି ଏବଂ ତାଙ୍କର ମଧ୍ୟ ଟିକେ ଶେଷ ପ୍ରତିକ୍ରିୟା ନେଇଯିବା। ପ୍ରିୟ, କେମିତି ମାହୋଲ, କେମିତି ଚିୟର ଅପ୍ କରିବେ ଟିମ୍ ଇଣ୍ଡିଆକୁ ଆଜି କିସ୍ର ଛାତ୍ରଛାତ୍ରୀ?
ବିଲକୁଲ ପ୍ରବୀଣ, ଏଠି ସମୟ ଯେତିକି ପାଖେଇ ଆସୁଛି ମ୍ୟାଚକୁ ନେଇକି ଏଠି ଉତ୍ସାହ ଉତ୍କଣ୍ଠା ସେତିକି ବଢୁଛି ଏବଂ ଯୋଉ କଥା କହୁଥିଲେ କେତେ ମାହୋଲ ରହିଛି, ଆପଣ ଚିତ୍ର ଦେଖିପାରିବେ କିଭଳି ମାହୋଲ ରହିଛି। ପୁରା ଷ୍ଟାଡିୟମ ଏଠି ଭରପୁର ହୋଇଛନ୍ତି ଛାତ୍ରଛାତ୍ରୀମାନେ ଏବଂ ସମସ୍ତେ ଚିୟର ଅପ୍ କରୁଛନ୍ତି। ଟିକେ ଚିୟର ଅପ୍ କରିଥିବା ପିଲାମାନେ ଇଣ୍ଡିଆ ଟିମକୁ। India, India.
ଅନେକ ଅନେକ ଧନ୍ୟବାଦ ପ୍ରିୟରଞ୍ଜନ, ଆପଣ ଆମ ସହିତ ଯୋଡ଼ି ହୋଇଥିବାରୁ। କିଟ୍ କିସ୍ରୁ ପ୍ରତ୍ୟେକ ବର୍ଷ ଅନେକ ଜାତୀୟ ଏବଂ ଆନ୍ତର୍ଜାତିକ ଖେଳାଳି ବାହାରିଥାନ୍ତି, ଅନେକ ଅଲିମ୍ପିକ୍ସ ମଧ୍ୟ ଯାଇଛନ୍ତି ଏବଂ କିଟ୍ ଏବଂ କିସ୍ର ଇଏ ଗୋଟେ କ୍ରୀଡ଼ା କ୍ଷେତ୍ରରେ ଗୋଟେ ବଡ଼ ଅବଦାନ ଅନେକ ଖେଳାଳିଙ୍କୁ ସେ ଆମକୁ ଦେଇଛି ଏବଂ କିଏ ଜାଣେ ଏମାନଙ୍କ ଭିତରୁ ମଧ୍ୟ କାଲି ଅନେକ ହକି ତାରକା ବାହାରିବେ ଏବଂ ଆନ୍ତର୍ଜାତିକ ଟିମ୍ରେ ଆମ ସହିତ ଖେଳିବେ ଏବଂ ଆମେ ତାଙ୍କ ପାଇଁ ଏମିତି ଚିୟର ଅପ୍ କରୁଥିବା। ଅନେକ ଅନେକ ଧନ୍ୟବାଦ ପ୍ରିୟ ଆପଣଙ୍କୁ ଅଧିକ ଆଲୋଚନା ପାଇଁ।